ଭଦ୍ରକ ପୌରପାଳିକା ଦ୍ୱାରା 6ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଅଛି। ଏଇ 6ଟି ପ୍ରକଳ୍ପରୁ ଆପଣଙ୍କର ଗୋଟେ ପ୍ରକଳ୍ପ ଟେଣ୍ଡର ହୋଇଛି ଏବଂ 5ଟି ପ୍ରକଳ୍ପ ଟେଣ୍ଡର ହୋଇନାହିଁ। ଆମର କହିବାର ଉଦ୍ଦେଶ୍ୟ ହେଉଛି ଯେ ଟେଣ୍ଡର ହୋଇନଥିବା ବେଳେ ଆମର ସୌନ୍ଦର୍ଯ୍ୟକରଣକୁ ଆମେ ବିରୋଧ କରୁନାହୁଁ। ଭଦ୍ରକ ପୌରପାଳିକା ପୂର୍ବରୁ ବହୁତ ସୌନ୍ଦର୍ଯ୍ୟକରଣ ହାତକୁ ନେଇଛି, ବିଭିନ୍ନ ଗେଟ୍ ଦେଖିଥିବେ, welcome gate ବିଭିନ୍ନ ପ୍ରକାର ନେଇଛି। ତେଣୁ ଟେଣ୍ଡର ହୋଇନଥିବା ବେଳେ ତରବରିଆ ଭାବରେ ଏମିତି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ସିଦ୍ଧାନ୍ତ ନେବା କାର୍ଯ୍ୟନିର୍ବାହୀ ଅଧିକାରୀ କାହିଁକି ନେଲେ, ସେଇଥିପାଇଁ ଆମେ ଆଜି ପ୍ରଶ୍ନ। ଦ୍ୱିତୀୟରେ ଆମର ଆଜି ଚେୟାରମ୍ୟାନ୍ ମହୋଦୟ ଆଜି ନାହାନ୍ତି, ଅନୁପସ୍ଥିତ ଅଛନ୍ତି। ତେଣୁ ସିଏ ଗୋଟେ କଲେକ୍ଟରଙ୍କୁ ଗତକାଲି ଚିଠି କରିଥିଲେ ଯେ ଚିଠି ପାଇବା ପରେ ଯେ ମୁଁ ଆଜି ଅନୁପସ୍ଥିତ ହୋଇଛି ଅଛି। ଦ୍ୱିତୀୟରେ ହେଉଛି ଆମର ଏଇଟା ଟେଣ୍ଡର ହୋଇନାହିଁ, ତେଣୁ ତରବରିଆ ଭାବେ କରିବା କିଛି ଆବଶ୍ୟକ ନାହିଁ, ଏଇଟା ସ୍ଥଗିତ ଆଜି ରଖାଯାଉ ଏବଂ ଆଉ ଗୋଟେ ଡେଟ୍ ନିଆଯାଉ। କିନ୍ତୁ ତାକୁ କାର୍ଯ୍ୟନିର୍ବାହୀ ଅଧିକାରୀ କିନ୍ତୁ ତାକୁ ଆଜି ସିଦ୍ଧାନ୍ତ ନେଇଛି ଯେମିତି ହେଲେ କରିବେ 4ଟା ବେଳେ। ଯେ ଚିଠି ବି ଆମେ ବି ପାଇଲୁ, କାଉନସିଲ୍ ହିସାବରେ ଆମେ ବି ଆଜି 10ଟା ବେଳେ ପାଇଲୁ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଟାକୁ ଆଜି ସ୍ଥଗିତ ରଖାଯାଉ ଏବଂ ଆଉ ଗୋଟେ ଦିନ ନିଆଯାଉ, ଟେଣ୍ଡର ହେଇକି ହଉ। ବିନା ଟେଣ୍ଡରରେ କାର୍ଯ୍ୟନିର୍ବାହୀ ଅଧିକାରୀ ବ୍ୟସ୍ତତା ହେଇକି ଆମକୁ କନସର୍ନ ଆମର କାଉନସିଲର ମାନଙ୍କର ବି ସେଇ ପରାମର୍ଶ, ଯେମିତି ୟା ପୂର୍ବରୁ ଗୋଟେ ହେଇଥିଲା ଘଟଣା ଆପଣ ଶୁଣିଥିବେ, କାଉନସିଲର ପରାମର୍ଶ ନାହିଁ କି ଚେୟାରମ୍ୟାନ୍ ଜାଣିନାହାନ୍ତି, ତରତରିଆ ସେ କରିଦେଉଛନ୍ତି। ଆମର ବିଧାୟକ କି ଏମ୍ପି ଆସନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେ ଆସନ୍ତୁ, ଭିତ୍ତିପ୍ରସ୍ତର ସ୍ଥାପନ କରନ୍ତୁ। ଚେୟାରମ୍ୟାନ୍ ଯାଆନ୍ତୁ, ପ୍ରୋଟୋକଲ୍ ଅନୁଯାୟୀ ଚେୟାରମ୍ୟାନ୍ ରହିବା କଥା, ଚେୟାରମ୍ୟାନ୍ ରହୁନାହାନ୍ତି। ତେଣୁ ମୁଁ ଭାବୁଛି ଯେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି ସବ୍ କଲେକ୍ଟର ମହୋଦୟ, ସେ ଶାସକ ଦଳ ପ୍ରତି ଗୋଟେ ଅତ୍ୟଧିକ ଆନୁଗତ୍ୟ ପ୍ରକାଶ କରିକି ଏଇ ଜିନିଷଟା କରୁଛନ୍ତି ବୋଲି ଆମେ ଉପଲବ୍ଧ କରୁଛୁ। ଯେଉଁ ଧାରାର ହେବା କଥା, ଯେଉଁ ତରିକାର ହେବା କଥା, ଟେଣ୍ଡର ମାନେ ସିଷ୍ଟମ୍ କରିବା ପରେ ଟେଣ୍ଡର ହେଇକି ଆମର କାର୍ଯ୍ୟକ୍ରମ ହାତକୁ ନେବା କଥା ଭିତ୍ତିପ୍ରସ୍ତର ସ୍ଥାପନ, କିନ୍ତୁ ସେଇଟା ହେଇନାହିଁ। ତେଣୁ ଆଜି ଆମେ ଉଦ୍ଦେଶ୍ୟ ହେଉଛି ଆମର ସାମ୍ବାଦିକ ସମ୍ମିଳନୀରେ ସାଧାରଣ ଲୋକଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଭଦ୍ରକ ପୌରପାଳିକା ସବୁବେଳେ ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିକରଣ କାର୍ଯ୍ୟକ୍ରମ ପାଇଁ ଶପଥ ନେଇଛି, କିନ୍ତୁ ଏଇ ଯେଉଁ ତରିକାରେ ଆଜି କରୁଛି ଏଇଟା ବନ୍ଦ କରାଯାଉ, ସ୍ଥଗିତ ରଖାଯାଉ, ଏତିକି ଆମର ଆଜି ଦାବି। ଆଉ ତେଣୁ ଆମେ ସହଯୋଗ କରିବୁ ନାହିଁ କି ଏ କାର୍ଯ୍ୟକ୍ରମ ଆମେ ଆଜି ସହଯୋଗ ଯୋଗ ଦେବୁ ନାହିଁ।
ଯୋଗ ଦେବେନି କେହି ଆପଣ?
ନା, ଆମର ଏ କାଉନସିଲର ମାନେ ଦେବେନି, ଚେୟାରମ୍ୟାନ୍ ତ ନାହାନ୍ତି, ଆମର ମୁଖିଆ ନାହାନ୍ତି, ଆମେ କେମିତି ଯୋଗ ଦେବୁ?
ଆପଣ ବିକାଶକୁ ବିରୋଧ କରୁନାହାନ୍ତି?
ବିକାଶକୁ ବିରୋଧ କରୁନାହୁଁ କି ଉନ୍ନତିମୂଳକ କାର୍ଯ୍ୟକୁ ବିରୋଧ କରୁନାହୁଁ, କିନ୍ତୁ ଯେଉଁ ଧାରାରେ ହେବା କଥା, ଗୋଟେ ଟେଣ୍ଡରଟା ହେଇକି ହେବା କଥା, ଏଇଟା ହେଇନି। ତେଣୁ ଆମେ କଲେକ୍ଟର ସାର୍ଙ୍କୁ ବି ଚିଠି କରିଥିଲୁ, ଆମେ କଲେକ୍ଟର ସାର୍ଙ୍କୁ ବି ଆମେ ଚିଠି କରିଥିଲୁ ଯେ ଏଟାକୁ ସ୍ଥଗିତ ରଖାଯାଉ, କିନ୍ତୁ ସେଟାକୁ ସେ ଗ୍ରହଣ କଲେ ନାହିଁ। ତେଣୁ ଦୁଃଖର ବିଷୟ ଏଇଟା ଗୋଟେ। ଆଉ ଆମେ ମ୍ୟୁନିସିପାଲିଟି ଦ୍ୱାରା ପ୍ରସ୍ତାବିତ ହେଇକି ପାସ୍ ହେଇଛି, କିନ୍ତୁ ଟେଣ୍ଡର ହୋଇନି, ତେଣୁ ଏଇଟା ବନ୍ଦ କରାଯାଉ। ଧନ୍ୟବାଦ।
ମୁଁ ମୋର ସାମ୍ବାଦିକ ଭାଇମାନଙ୍କୁ ଭଦ୍ରକ ପୌରପାଳିକା ସମସ୍ତ କାଉନସିଲରଙ୍କ ତରଫରୁ, ଚେୟାରପର୍ସନ ତରଫରୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି ଏଇଥିପାଇଁ ଯେ ସଠିକ୍ ତଥ୍ୟଟି ଆପଣମାନେ ଲୋକ ସମ୍ମୁଖକୁ ଆଣିପାରୁଛନ୍ତି। ସେଥିପାଇଁ ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ମୋ ତରଫରୁ ଦେଉଛି। ଯେଉଁ ଆଜି କହିଲେ ଯେ ସାମ୍ବାଦିକ ସମ୍ମିଳନୀ କାହିଁକି ଡକାଯାଇଛି, ଆପଣମାନେ ଆଗରୁ ଗୋଟିଏ ଘଟଣା ଘଟିଛି, ସେ ବାବଦରେ ଆପଣ ଜାଣିଛନ୍ତି, ଯେଉଁଟାକି ତରବରିଆ ଭାବରେ ଚେୟାରପର୍ସନ ହେଉଛନ୍ତି ଭଦ୍ରକ ମ୍ୟୁନିସିପାଲିଟିର ମୁଖ୍ୟ ଏବଂ ସମସ୍ତ କାଉନସିଲରମାନଙ୍କୁ ନେଇକି ଚେୟାରପର୍ସନ କାଉନସିଲ ଚାଲେ ଏବଂ ଚେୟାରପର୍ସନ ଡିସ୍କସନ୍ କରିକି ରିଜୁଲେସନ୍ ପାସ୍ ହୁଏ, ତାପରେ ଟେଣ୍ଡର ହୋଇ କାମ ଆରମ୍ଭ ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ସବ୍ କଲେକ୍ଟର ମହୋଦୟ ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ଭାବରେ, ସିଏ ତାହା ଗାଇଡ଼ଲାଇନକୁ, କୌଣସି ଗାଇଡ଼ଲାଇନକୁ ସିଏ ଦେଖୁନାହାନ୍ତି, ଯାହାକି ବିଜେପି ସରକାର ଯେଉଁ ଅସ୍ମିତା କହିକି ଆସିଥିବା, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇକି ସରକାରକୁ ଆସିଥିବା ସରକାରଙ୍କ ପାଖରେ ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ ନିଜକୁ ମାନେ ନିଜର ପାଖାପାଖି ବା ନିଜର ଅନୁଗତ ଭାବ ଦେଖାଇବା ପାଇଁ ସାଂସଦମାନଙ୍କ ପାଖରେ, ବିଧାୟକମାନଙ୍କ ପାଖରେ ସେ ନିଜକୁ ମାନେ ବିକ୍ରି କରିଦେବା ଠାରୁ ଅଧିକ ସାଜିଛନ୍ତି, ଯେଉଁଟାକି ବଡ଼ ଦୁଃଖର ଓ ପରିତାପର ବିଷୟ, ଯାହା ଭଦ୍ରବାସୀକି ଆଜି ମର୍ମାହତ କରିଛି। ୟାର କାରଣ ଆଜି ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ ଚେୟାରପର୍ସନଙ୍କୁ କୌଣସି ଏ ଯେଉଁ 6 ଗୋଟି ପ୍ରକଳ୍ପ ଅଛି ଆଜି ଶୁଭ ଦେବାର, ତାହା ବିଷୟରେ ଡିସ୍କସନ୍ ନ କରି, କାଉନସିଲରମାନଙ୍କ ସହିତ କନସଲ୍ଟ ନ କରି, ଆର୍ଏମ୍ସିରେ ନିଜେ ବସି।
କେତେ ଜଣ ଷ୍ଟାଫଙ୍କ ମାଧ୍ୟମରେ ଆଲୋଚନା କରି ନିଜେ ନିଜେ ଚେୟାରପର୍ସନ ଓ କାଉନସିଲରମାନଙ୍କୁ ଚିଠି କରେଇଛନ୍ତି ଆଜି ଶୁଭ ଦେବା ପାଇଁ, ଯାହାକି ଆମେ ଜଷ୍ଟ 15-20 ମିନିଟ୍ ଆଗରୁ ଆମେ ଚିଠି ଆମ ପାଖରେ ଯାଇକି ପହଞ୍ଚିଛି। ଏବଂ ଆମେ ଯାହା ଆଜି ଜାଣିଲୁ ଯେ ଚେୟାରପର୍ସନ ଆଜି ତାଙ୍କର ବ୍ୟକ୍ତିଗତ କାରଣରୁ କାମ ଥିବାରୁ ସେ ଆଜି ଆସିବେ ନାହିଁ କି ଆମକୁ ଯେଉଁ ଚିଠି କରାଯାଇଛି, ଯେହେତୁ ଆମ ଘରର ମୁଖ୍ୟ ବା ଆମ କାଉନସିଲର ଯିଏ ମୁଖ୍ୟ ଚେୟାରପର୍ସନ ନାହାନ୍ତି, ତେଣୁ ଆମେ ମଧ୍ୟ ଇଏ ଶୁଭ କାର୍ଯ୍ୟକ୍ରମରେ ବା ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମେ ମଧ୍ୟ ଯୋଗ ଦେବାର ପ୍ରଶ୍ନ ଉଠୁନାହିଁ। ମୁଁ ସୂଚେଇ ଦେବାକୁ ଚାହୁଁଛି ଆପଣଙ୍କ ମାନଙ୍କ ମାଧ୍ୟମରେ, ଏଇ ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ଆମର ଅଛନ୍ତି ଚାର୍ଜରେ ଭଦ୍ରକ ମ୍ୟୁନିସିପାଲିଟିରେ, ସେ ନିଜକୁ କ'ଣ ବୋଲି ଭାବୁଛନ୍ତି ଆମେ ବି ତାହା ଜାଣିପାରୁନାହୁଁ, ଭଦ୍ରକବାସୀ ବି ଜାଣିପାରୁନାହାନ୍ତି। କିନ୍ତୁ ମନେ ରଖିବା ଦରକାର ଏକ୍ଜିକ୍ୟୁଟିଭ ଅଫିସର ମହୋଦୟଙ୍କର ଯେ ଭଦ୍ରକବାସୀଙ୍କ ପାଇଁ, ଭଦ୍ରକବାସୀଙ୍କର ଲୋକମାନଙ୍କର ମୌଳିକ ସମସ୍ୟା ପାଇଁ ଭଦ୍ରକ ମ୍ୟୁନିସିପାଲିଟି ସବୁବେଳେ ପାଇଁ ତତ୍ପରତା ଦେଖାଇ ଆସିଛି, କାର୍ଯ୍ୟକ୍ରମ କରିଆସିଛି ଏବଂ କାର୍ଯ୍ୟକ୍ରମ କରିବାର ଜାରି ମଧ୍ୟ ରଖିଛି। ଯାହା ଆପଣମାନେ ଆଗରୁ ଦେଖିଥିବେ ଯେ ଆମର ପୂର୍ବରୁ ଯେଉଁ ଆମର ବଡ଼ ଭାଇ କହିଦେଇ ଗଲେ, ସୌନ୍ଦର୍ଯ୍ୟକରଣ ଉପରେ ଯେତେ ଯେତେ କାର୍ଯ୍ୟକ୍ରମ ହୋଇଛି, ଗେଟ୍ କତୁରୁ ନେଇକି ଅନ୍ୟାନ୍ୟ ବସଷ୍ଟାଣ୍ଡ କତୁରୁ ନେଇକି ଶ୍ମଶାନ କତୁରୁ ନେଇକି ଯେତେ ଯାହା ହେଇଛି, ତାହା ମଧ୍ୟ ଭଦ୍ରବାସୀଙ୍କର ସାଧାରଣ ଜନତାଙ୍କର କାର୍ଯ୍ୟକ୍ରମକୁ ଭଲ ରଖିବା ପାଇଁ, ଲୋକମାନଙ୍କର ସୁବିଧା ପାଇଁ ଭଦ୍ରକ ପୌରପାଳିକା ତତ୍ପରତା ଦେଖାଇ ସବୁବେଳେ ଲୋକମାନଙ୍କର ସମସ୍ୟା, ଲୋକମାନଙ୍କର କାମ କରିଆସିଛି। ଏହାଠାରୁ ଆଉ ବଡ଼ କଥା କ'ଣ ଥାଇପାରେ? ମୁଁ ଏହାକୁ ଆହୁରି ମଧ୍ୟ କହୁଛି ଯେ ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ ଆମର ଏମ୍ଏଲ୍ଏକୁ ଆମର ବିରୋଧ କରିବାର ନାହିଁ, ସାଂସଦକୁ ବିରୋଧ କରିବାର ନାହିଁ କି ସରକାରକୁ ମଧ୍ୟ ବିରୋଧ କରିବାର ନାହିଁ। ସିଏ କ'ଣ ପାଇଁ ଏତେ ଅନୁଗତ ଦେଖାଉଛନ୍ତି? ଏହାଠୁ ଆଉ କ'ଣ ବଡ଼ ପୋଷ୍ଟ ତାଙ୍କର ନେବାର ଅଛି କ'ଣ, ମୁଁ ଯାହା ଭାବୁଛି, ଯେଉଁଥିପାଇଁ ଚେୟାରପର୍ସନକୁ ଏଭଏଡ଼ କରିବା, କାଉନସିଲକି ଏଭଏଡ଼ କରିବା ଏବଂ ନିଜେ ନିଜେ ଡେଟ୍ ଫିକ୍ସ କରି ନିଜେ ଶୁଭ ଦେବାର କାର୍ଯ୍ୟକ୍ରମ ସ୍ଥିର କରିବା, ଏହା ଆପଣମାନେ ଚିନ୍ତା କରିବେ ଏବଂ ଜନସାଧାରଣଙ୍କୁ ଜଣାଇଦେବେ ଯେ ବିଜେପି ସରକାର କେତେ ଜଣ ସରକାରୀ ଦଳର ଅଫିସରଙ୍କୁ ନେଇ ଆଜି ଏଇଭଳି ଅସ୍ମିତା କହି ଆସିଥିବା ସହ ଲୋକଙ୍କର ମୌଳିକ ଅଧିକାରକୁ ଛଡ଼େଇ ନେବାକୁ ବସିଛି।